ଦୁର୍ଗା ଙ୍କ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତୋରଣ ଓ ମୂର୍ତ୍ତି କାରିଗର ସମ୍ପୂର୍ଣ୍ଣ ବ୍ୟସ୍ତଗ୍ରସ୍ତ। ହାତରେ ଆଉ ଅଳ୍ପ ଦିନ, ପୂଜା ପାଇବେ ମହିଷାମର୍ଦ୍ଦିନୀ ମା ଦୁର୍ଗା। ଏ ନେଇ ଲୋକଙ୍କ ମନ ବ୍ୟାକୁଳ ହେଲାଣି। କାରିଗର ଠାରୁ ଆରମ୍ଭ କରି କମିଟିର କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ସଜାଗ। କିଭଳି ସଠିକ୍ ସମୟରେ କାମ ସରିବ ଆଉ ମାଆଙ୍କ ପୂଜାର୍ଚ୍ଚନା ହେବ, ସେ ନେଇ ଚଳଚଞ୍ଚଳ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦୁର୍ଗାପୂଜା କମିଟି। ଦେଖିପାରୁଥିବେ ଆପଣ ଏ ଦୃଶ୍ୟ। ମା ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମାଙ୍କ ପ୍ରତିମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ଅନ୍ୟପଟେ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି କମିଟିର ସଦସ୍ୟମାନେ।
ମୁଁ ଦିବ୍ୟଦର୍ଶୀ ବିଶ୍ୱାଳ, ସଭାପତି, ମା ଦୁର୍ଗା କ୍ଲବ, ଅସ୍ତରଙ୍ଗ। ଏ ବର୍ଷ ବିଗତ 2 ବର୍ଷ ଭିତରେ ଆମର ଯେଉଁ କରୋନା ମହାମାରୀ ଥିଲା, ତା ପାଇଁ ଆମର ପୂଜା ଟିକେ ଆମର ଶିଥିଳ ହୋଇଯାଇଥିଲା ଏବଂ ନିରାଡ଼ମ୍ବର ଭାବରେ ପୂଜା କରାଯାଇଥିଲା। ଏବଂ ଏ ବର୍ଷ ଯେହେତୁ କରୋନା କଟକଣା ସରକାରଙ୍କର ଉଠିଯାଇଛି, ଏ ବର୍ଷ ଆମେ ଟିକେ ବାଡ଼ା ଅତି ଜାକଜମକରେ ପୂଜା କରିବା ପାଇଁ ବର୍ତ୍ତମାନ ଚେଷ୍ଟିତ ଅଛୁ। ଆମର ପୂଜା 1 ତାରିଖରୁ, ଅକ୍ଟୋବର 1ରୁ ଆରମ୍ଭ ହୋଇଯିବ। ଅକ୍ଟୋବର 1ରେ ଆମର ଅଛି ବିଲ୍ୱବରଣ, 2ରେ ଅଛି ମହାସପ୍ତମୀ, 3ରେ ମହାଅଷ୍ଟମୀ ଏବଂ 4 ତାରିଖ ଦିନ ନବମୀ ଅଛି, ପୂର୍ଣ୍ଣାହୁତି ହୋମ ଅଛି ଏବଂ 5 ତାରିଖ ଦିନ ବିଜୟା ଦଶମୀ ବା ଦଶହରା ରହିଛି। ହଁ, ଏ ବର୍ଷ ଆମେ ଟିକେ ସାଜସଜ୍ଜା ପାଇଁ ଅଧିକ ଯତ୍ନବାନ ହେଇଛୁ। ସାଜସଜ୍ଜା ଅତି ସୁନ୍ଦର ଭାବେ କରିବା ପାଇଁ ଆମ ପ୍ରୟାସ ଚାଲିଛି। ଏ ବର୍ଷ ଆମର ଥିମ୍ ରହିଛି ଯେମିତି ରାମ ମନ୍ଦିର ରହିଛି ଏବଂ ଆମର ଓଡ଼ିଆ ଯେଉଁ ଐତିହ୍ୟ ପରମ୍ପରାକୁ ନେଇ ଆମର ପୂଜା ଡେକୋରେସନ୍ ଏବଂ ଭସାଣି ମଧ୍ୟ ସେହି ପରିପ୍ରେକ୍ଷୀରେ ରଖାଯାଇଛି ଏବଂ ନୂତନ ନୂତନ ଆକର୍ଷଣ ମାନ ଆମେ ଭସାଣିରେ ବି ଏ ବର୍ଷ ଲୋକ ଦେଖିବାକୁ ପାଇବେ ଏବଂ ଭକ୍ତଗଣମାନେ ମଧ୍ୟ ଏ ବର୍ଷ ଭରପୁର ଭାବେ ଏହି ପୂଜାକୁ ମନୋରଞ୍ଜନ କରିବେ ଏବଂ ଉପଭୋଗ କରିବେ। ଭିଡ଼କୁ ଦୃଷ୍ଟିରେ ରଖି ଆମକୁ ତ ପୋଲିସ ପ୍ରଶାସନ ଆମକୁ ତାର ମାନେ ସହଯୋଗରେ ହାତ ବଢ଼େଇଛି ଏବଂ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଆମର ମୁତୟନ ରହିବେ। ତା ସାଙ୍ଗରେ ଆମ କ୍ଲବର ଭଲେଣ୍ଟିୟର ମାନେ ତାଙ୍କର ଯେଝା ଡ୍ୟୁଟିରେ ରହିବେ। ସ୍ୱାସ୍ଥ୍ୟ ସେବା ପାଇଁ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ଗୋଟେ ଏଠି ଆମର ହେଲ୍ଥ ଗୋଟେ ଫାଷ୍ଟ ଏଡ୍ ଷ୍ଟଲ୍ ବି ରଖାଯାଇଛି। ତା ସାଙ୍ଗରେ RWSS ପାଇଁ ପାନୀୟ ଜଳ, ଯେଉଁମାନେ ଆସିବେ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବା ବିଭିନ୍ନ କ୍ଲବମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନଙ୍କର ଭଲେଣ୍ଟିୟର ବି ଆସି ଆମକୁ ଏଥିରେ ସହଯୋଗ କରିବେ।
ଚଳିତ ବର୍ଷ ଭୁବନେଶ୍ୱର ରାମ ମନ୍ଦିରର ଭ୍ରମ ସୃଷ୍ଟି କରିବ ଅସ୍ତରଙ୍ଗ ଦୁର୍ଗାପୂଜା ମଣ୍ଡପ। 54 ବର୍ଷରେ ପଦାର୍ପଣ କରିଥିବା ଅସ୍ତରଙ୍ଗ ଦୁର୍ଗାପୂଜା କମିଟି ଏଥର 50 ଫୁଟ ଉଚ୍ଚତା ଏବଂ 120 ଫୁଟ ଚଉଡ଼ା ବିଶିଷ୍ଟ ତୋରଣ କରି ଶ୍ରଦ୍ଧାଳୁଙ୍କ ମନ ଜିଣିବ। ଚଳିତ ବର୍ଷ ଆଶ୍ୱିନ ମାସ ମହାଅଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତା ସାଙ୍ଗକୁ ମନ ମୋହିଲା ଭଳି ମୀନା ବଜାର ଲାଗି ରହିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଲାଗି ସୁରକ୍ଷା କର୍ମୀ ଓ ସ୍ୱେଚ୍ଛାସେବୀ ନିୟୋଜିତ ମଧ୍ୟ ହେବେ।
ମୋ ନାଁ ରାକେଶ କୁମାର ମହାନ୍ତି। ମୁଁ ମା ଦୁର୍ଗା କ୍ଲବର ସଭ୍ୟ। ପ୍ରତିବର୍ଷ କିଛି ନା କିଛି ଦୁର୍ଗା କ୍ଲବ ତରଫରୁ ଆମର ଆୟୋଜନ କରାଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଯଦିଓ 2 ବର୍ଷ କୋଭିଡ଼ କଟକଣା ଥିଲା, ତେଣୁକରି ଚଳିତ ବର୍ଷ ମା ଦୁର୍ଗା କ୍ଲବ ତରଫରୁ ଆମର ଷଷ୍ଠୀଠାରୁ ରହିଛି ଭଜନ ସମାରୋହ ପ୍ରୋଗ୍ରାମ ରହିଛି। ତା ସହିତ ଓଡ଼ିଶା ଯାତ୍ରା ଜଗତର ତୁଳସୀ ଗଣନାଟ୍ୟ ମଧ୍ୟ ଆସୁଛି। ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ତା ସହିତ ସାଜସଜ୍ଜାକୁ ମଧ୍ୟ ଅନୁଷ୍ଠାନ ଗୁରୁତ୍ୱ ଦେଇଛି ଏଥରକ।
ଏହା ବାଦେ ଦର୍ଶନ କରିବାକୁ ଆସିଥିବା ଦର୍ଶକମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା ନିମନ୍ତେ ଏକ ମେଡ଼ିକାଲ ଟିମ୍ ମଧ୍ୟ ରହିବ। ଏହା ସହ ଦିବ୍ୟାଙ୍ଗ ଶ୍ରଦ୍ଧାଳୁମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Odisha trending news.